ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଏସ୍ଆର୍ବି ସ୍ୱସ୍ତିକ ପଭର୍ଟି ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱଚ୍ଛ ଭାରତ ଅଭିଯାନ। ଏସ୍ଆର୍ବି ସ୍ୱସ୍ତିକ ପଭର୍ଟି ଫାଉଣ୍ଡେସନ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖ ଅଞ୍ଚଳକୁ ସଫେଇ କରିଥିଲେ। ସମାଜସେବୀ ମଦନ ମୋହନ ଦାସ ମହାପାତ୍ର ଓ ସତ୍ୟେନ୍ଦ୍ର ଦାସ ଏଥିରେ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ।
ପ୍ରଥମେ ତ ସ୍ୱସ୍ତିକ ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଜଣାଉଛି, କାରଣ ଆଜି ଅନ୍ତର୍ଜାତୀୟ ଯେଉଁ ମହିଳା ଦିବସ ହେଉଛି, ସେ ଗୋଟେ ଭଲ କାମକୁ ଆଜି ହାତକୁ ନେଇଛନ୍ତି। ଷ୍ଟେସନ ପରିସରରେ ସାମାନ୍ୟ ମଇଳା ବହୁତ ପଡ଼ିଥାଏ, କାରଣ ବହୁତ ଲୋକ ଆସନ୍ତି, ତେଣୁ ସେ ତାକୁ ସଫେଇ କାର୍ଯ୍ୟକ୍ରମ ନେଇଛନ୍ତି। ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଏବଂ ମହିଳାମାନେ ବର୍ତ୍ତମାନ ଯେଉଁ ପରିମାଣରେ ଦେଶର ଆଗଧାଡ଼ିରେ ଅଛନ୍ତି, ସରକାର ମଧ୍ୟ ସେମାନଙ୍କୁ ବହୁତ ଉତ୍ସାହନ ଦେଉଛି। ତେଣୁ ସେମାନଙ୍କୁ ବର୍ତ୍ତମାନ ବହୁତ ଆଗରେ ଅଛନ୍ତି। ଆଉ ମହିଳା ଆଗେଇଲେ ଦେଶ ଆଗେଇବ, ପୃଥିବୀ ମଧ୍ୟ ଆଗେଇବ। ତେଣୁ ମୁଁ ସମସ୍ତଙ୍କୁ, ମହିଳାମାନଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା ଗୋଟେ ବହୁତ ବଡ଼ ଦିନ ଆଜି ତାଙ୍କ ପାଇଁ। ଆଜି ସେମାନେ ସଂକଳ୍ପ ନିଅନ୍ତୁ ଯେମିତିକା ଆଗାମୀ ଦିନରେ ସେମାନେ ବହୁତ ଆଗକୁ ଯିବେ।
ମହିଳା ଦିବସରେ ମୁଁ ପ୍ରଥମେ ସ୍ୱସ୍ତିକ ଫାଉଣ୍ଡେସନର ଯେଉଁ କାର୍ଯ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏଭଳି ଗୋଟିଏ ପ୍ରଶଂସନୀୟ କାର୍ଯ୍ୟକ୍ରମ ନେଇଛନ୍ତି। ଆଜି ମହିଳାମାନଙ୍କୁ ପ୍ରତ୍ୟେକ ସ୍ତରରେ ପ୍ରୋତ୍ସାହନ ଦିଆଯାଉ, ସରକାରୀ ସ୍ତର ହଉ, ବେସରକାରୀ ସ୍ତର ହଉ।
ଫାଉଣ୍ଡେସନର ମୁଖ୍ୟ ସଂଯୁକ୍ତା ରାଣୀ ବେହେରା ଏଥିରେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପରିବେଶ ସୁରକ୍ଷା ପାଇଁ ସ୍ୱଚ୍ଛତା ଏକାନ୍ତ ଆବଶ୍ୟକ ହୋଇଥିବା ବେଳେ ଏ କ୍ଷେତ୍ରରେ ଅନୁଷ୍ଠାନ ପକ୍ଷରୁ ଏହାକୁ ଗୁରୁତ୍ୱ ଦିଆଯାଉଥିବା ସେ କହିଥିଲେ।
ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ସମସ୍ତ ମହିଳାମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ରାଷ୍ଟ୍ର ନିର୍ମାଣରେ ମହିଳାମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମ ସ୍ୱସ୍ତିକ ଭଲଣ୍ଟାରୀ ଅର୍ଗାନାଇଜେସନରେ ସମସ୍ତେ ଆମ ସଂଗଠନ ତରଫରୁ ଆମେ ବସିକି ଚିନ୍ତା କରିଥିଲେ, ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆମେ କିଛି କାମ କରିବା। ସେଥିପାଇଁ ଆମେ ସ୍ୱଚ୍ଛ ଭାରତ ଅଭିଯାନ ବା ସ୍ୱଚ୍ଛ ଭାରତ କରିବା ପାଇଁ ଆମେ ତ ଡିସାଇଡ୍ କରିଥିଲେ। ତ ଆଜି ଏଇ କାମ ଆମେ ହାତକୁ ନେଇଛେ। ଆଗକୁ ବହୁତ କିଛି କାମ ଆମେ କରିବୁ ଆଉ ଆଗରୁ ବି ଆମେ କିଛି କାମ କରି ଆସିଛୁ। ଆଉ ଏଇ କାମରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଜ୍ୟୋତିପ୍ରକାଶ ଦେ, ସବିତା ମହାନ୍ତି, ଅମିତା ଚାନ୍ଦ, ସବିତା ଦାସ, ଅବନ୍ତୀ ସାହୁ, ଭାରତୀ ପାତ୍ର, ସୁକାନ୍ତି ଜେନା, ଭାରତୀ ମଲ୍ଲିକ, ସୋନାଲି ରାଓ, ମାଳତୀ ଜେନା, ପାର୍ବତୀ ସୋରେନ, କନକ ସିଂ ଓ ଲକି ସିଂ ପ୍ରମୁଖ ଏଥିରେ ଯୋଗଦେଇ ସଫେଇ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ।